ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଡେମୋ ଦେଖାଇବେ ତିନି ଅଭିଯୁକ୍ତ। ଆଜି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବ ପୋଲିସ। ମୃତ୍ୟୁଞ୍ଜୟ ମିଶ୍ର, ଅମୃତ ବିଶ୍ୱାଳ ଓ ଦିନେଶ ମହାପାତ୍ରଙ୍କୁ ରିମାଣ୍ଡର ଦ୍ୱିତୀୟ ଦିନରେ ଘନ ଘନ ଜେରା ଚାଲିଛି। ଗତକାଲି ରାତି ତମାମ ଜେରା ହୋଇଥିଲା। ତଦନ୍ତକାରୀ ଅଫିସର ପଚାରିଥିଲା 20ଟି ପ୍ରଶ୍ନ। ମନୀଷ ଅନୁରାଗଙ୍କର କିଏ ସାଙ୍ଗ, କେଉଁଠି ସେମାନଙ୍କର ଦେଖା ହୋଇଥିଲା, 9 ତାରିଖ ଦିନ କେତେବେଳେ କେଉଁଆଡ଼େ ଯାଇଥିଲେ, ସେମାନଙ୍କ ଭିତରେ ଗଣ୍ଡଗୋଳ କାହିଁକି ହେଲା? ଚାରିଦିନିଆ ରିମାଣ୍ଡରେ ନେଇ ଇନଫୋସିଟି ଥାନାରେ ଚାଲିଛି ମାରାଥନ ଜେରା। ମନୀଷଙ୍କ ମୋବାଇଲ ଫୋନ୍ ଖୋଜି ବାହାର କରିବା ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ। ପ୍ରମାଣ ନଷ୍ଟ ପାଇଁ ମନୀଷଙ୍କ ମୃତଦେହକୁ ପୋଖରୀରେ ଫିଙ୍ଗିଥିଲେ ଅଭିଯୁକ୍ତ। ମୋବାଇଲ ଫୋନ୍ ଗଲା କୁଆଡ଼େ, କେଉଁଠି ଫିଙ୍ଗିଛନ୍ତି, ପଟିଆରୁ ପାତ୍ରପଡ଼ା ଭାୟା ଲକ୍ଷ୍ମୀସାଗର ଭିତରେ କେଉଁଠି କ'ଣ ସବୁ ଘଟିଥିଲା, ଏମିତି ଅନେକ ଅସୀମାହିତ ପ୍ରଶ୍ନର ଉତ୍ତର ତିନି ଜଣଙ୍କ ପାଖରୁ ଖୋଜୁଛି ପୋଲିସ। ସେମାନଙ୍କୁ ସାମ୍ନାସାମ୍ନି ଜେରା କରିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ମନୀଷ ଅନୁରାଗ ମୃତ୍ୟୁ ମାମଲାର ଯେଉଁ ତିନି ଅଭିଯୁକ୍ତ, ସେମାନଙ୍କୁ ଚାରିଦିନିଆ ରିମାଣ୍ଡରେ ନେଇଛି ପୋଲିସ ଏବଂ ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ। କ'ଣ ସବୁ ପ୍ରଶ୍ନର ଉତ୍ତର ସେମାନଙ୍କଠୁ ଜାଣିବାକୁ ଚାହୁଁଛି ପୋଲିସ?
ଦେଖନ୍ତୁ ଏଲିନା, ଗତକାଲି ଯେଉଁଭଳି ଭାବରେ ଯେଉଁ ତିନି ଜଣଙ୍କୁ ଗତକାଲି ପୋଲିସ ସ୍ୱତନ୍ତ୍ର ଟିମ୍ 20ଟି ପ୍ରଶ୍ନ କରିଥିଲା ଯେ କି ମନୀଷଙ୍କ ସାଙ୍ଗ କିଏ, ମନୀଷକୁ କିଏ ଚିହ୍ନିଥିଲା ଏବଂ ପ୍ରଥମେ ମନୀଷଙ୍କ ସହିତ କେଉଁଠି ଭେଟ ହେଇଥିଲା ଏବଂ ସେମାନେ କେଉଁଠି କେଉଁଠି ଖାଇଥିଲେ, ଏଇସବୁ ଦିଗକୁ ନେଇକି ପୋଲିସ ସେମାନଙ୍କୁ ଜେରା କରିଥିଲା। ଏବଂ ସେ ଯେଉଁ ଯେଉଁ ଉତ୍ତରର କ୍ୱେଶ୍ଚନର ଉତ୍ତର ଦେଇଥିଲେ, ସେଇ ସେଇ ଜାଗାକୁ ପୋଲିସ ଯାଇଥିଲା ଏବଂ ସେଇ ସେଇ ଜାଗାରେ ପ୍ରମାଣ ଯୋଗାଡ଼ କରିଥିଲା, ତଥ୍ୟ ସେମାନଙ୍କ ପାଖରୁ ହାସଲ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରମାଣ ଯୋଗାଡ଼ କରିବା ପାଇଁ ପୋଲିସ ସେଇ ସେଇ ଜାଗାକୁ ଯାଇଥିଲା। ତ ଆଜି ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି ସେଇ ଘରେ, ଯେଉଁ ଘରେ ଏବେ ତିନି ଜଣ ଅଭିଯୁକ୍ତଙ୍କୁ ଏବେ ମାରାଥନ ଜେରା କରୁଛି, ସାମ୍ନାସାମ୍ନି ଜେରା କରୁଛି କମିଶନ ପୋଲିସର ସ୍ୱତନ୍ତ୍ର ଟିମ୍। ସେ ଏବେ ବି ଜେରା ଚାଲିଛି, ଜେରା ଜାରି ରହିଛି, କାହିଁକି ନା ବିଭିନ୍ନ ଦିଗ ରହିଛି, କେମିତି ମନୀଷଙ୍କର ମୃତ୍ୟୁ ହେଲା, କ'ଣ କ'ଣ ଘଟିଥିଲା ଏବଂ ଯେଉଁଭଳି ଭାବରେ ସେ ଯେଉଁ ବାର କଥା କୁହାଯାଉଛି, ହୋଟେଲ କଥା କୁହାଯାଉଛି, ସେମାନେ ସେଠାରେ କେତେ ସମୟ ଧରି ରହିଥିଲେ, କ'ଣ କ'ଣ ଖାଇଥିଲେ, କେତେ ଟଙ୍କା ବିଲ୍ ହୋଇଥିଲା, ଏଇସବୁ ଘଟଣାକୁ ନେଇକି ପୋଲିସ ଏବେ ସେମାନଙ୍କୁ ସାମ୍ନାସାମ୍ନି ଜେରା କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ମନୀଷଙ୍କର ମୋବାଇଲ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନି ଏବଂ ମୋବାଇଲ ଖୋଜିବା ପାଇଁ ପୋଲିସ ଏବେ ଚେଷ୍ଟା ଜାରି ରଖିଛି। ଏବଂ ଯେଉଁଭଳି ଭାବରେ ସେ ତିନି ଅଭିଯୁକ୍ତଙ୍କୁ, ଯେ ମନୀଷଙ୍କର ସାଙ୍ଗ ଥିଲେ, ତାଙ୍କୁ ମଧ୍ୟ ମାରାଥନ ଜେରା ବେଳେ ପଚାରିଥିଲା ପ୍ରଶ୍ନ କି ମନୀଷଙ୍କର ମୋବାଇଲ ଗଲା କୁଆଡ଼େ, ମନୀଷଙ୍କର ମୋବାଇଲ ସେମାନେ କେଉଁଠି ଫିଙ୍ଗିଛନ୍ତି, ଏଇସବୁ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି। ତା ସହିତ ଯେଉଁଭଳି ଭାବରେ ସିସିଟିଭି ଫୁଟେଜ ଏବଂ ମନୀଷଙ୍କର ଶେଷ ଅଡ଼ିଓ କଲ୍, ସେଇ ଯେଉଁ କଲ୍କୁ ଏବେ ପୋଲିସ ଭେରିଫିକେସନ କରୁଛି ଏବଂ ବିଭିନ୍ନ ଦିଗ ନେଇକି ସେମାନଙ୍କୁ ଜେରା କରୁଛି। ସ୍ୱତନ୍ତ୍ର ଚାରିଜଣିଆ ଅଫିସର ସେମାନଙ୍କୁ ଜେରା କରୁଛନ୍ତି। ତା ସହିତ ବିଭିନ୍ନ ଦିଗ ରହିଛି, ବିଭିନ୍ନ ପ୍ରମାଣ ଯୋଗାଡ଼ କରିବାର ସମୟ ଅଛି ଏବଂ ତଥ୍ୟ ସେମାନଙ୍କ ଠାରୁ ବିଭିନ୍ନ ତଥ୍ୟ ମଧ୍ୟ ମିଳିଛି, ସୁରାଗ ମଧ୍ୟ ପାଇଛି ପୋଲିସ। ସେଇ ସୁରାଗ ଆଧାରରେ ତଦନ୍ତ ଆହୁରି ଆଗକୁ ବଢ଼ାଇଛି ପୋଲିସ। ତା ସହିତ ଯେଉଁଭଳି ଭାବରେ ମନୀଷଙ୍କର ମୃତ୍ୟୁ ପଛର କାରଣ କ'ଣ, ମନୀଷଙ୍କର ଖାଲି ଠେଲାପେଲାରେ ମୃତ୍ୟୁ ହୋଇଥିଲା ନା
ସ୍ନିଗ୍ଧ ଚନ୍ଦନ, ଆଜି କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିପାରେ କି ପୋଲିସ? ଯାହା ସୂଚନା ରହିଛି, କ୍ରାଇମ୍ ସିନ୍କୁ ମଧ୍ୟ ରିକ୍ରିଏସନ୍ କରାଇପାରେ ପୋଲିସ। ପ୍ରକୃତରେ କେଉଁଭଳି ଭାବରେ ମୃତ୍ୟୁ ହୋଇଥିଲା ମନୀଷ ଅନୁରାଗଙ୍କର, ତ ସମ୍ଭାବନା କେତେ ଦୂର ରହିଛି ଯେ ଆଜି ତିନି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇପାରେ?
ଦେଖନ୍ତୁ ଏଲିନା, ଏବେ ତ ସେମାନଙ୍କୁ ଜେରା ଚାଲିଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ କମିଶନ ପୋଲିସ ଏବଂ ଅଭିଯୁକ୍ତମାନେ ସେଦିନ ରହସ୍ୟମୟ ରାତିର ଡେମୋ ଦେଖାଇବେ, କେଉଁଭଳି ଭାବରେ ମନୀଷଙ୍କର ମୃତ୍ୟୁ ହୋଇଥିଲା, କେଉଁ କେଉଁ ହୋଟେଲକୁ ଯାଇଥିଲେ ଏବଂ ପଟିଆଠାରୁ ଲକ୍ଷ୍ମୀସାଗର ଏବଂ ଲକ୍ଷ୍ମୀସାଗରରୁ ପାତ୍ରପଡ଼ା ଏବଂ ପାତ୍ରପଡ଼ାରୁ ଯେଉଁଭଳି ଭାବରେ ମନୀଷଙ୍କ ମୃତଦେହ ମିଳିଥିଲା ପୋଖରୀ, ଏଇ ଚାରୋଟି ଜାଗାକୁ ସେମାନଙ୍କୁ ନେବ ପୋଲିସ ଏବଂ ସେମାନଙ୍କ ସେଠାରେ କେଉଁଭଳି ଭାବରେ ପାତ୍ରପଡ଼ା ଯେଉଁ ସାଉଥ ସିଟି ବାର ଯାଇଥିଲେ, କେଉଁ ଗାଡ଼ିରେ ଯାଇଥିଲେ, ସେଠାରେ ସେମାନଙ୍କର କେଉଁଭଳି ଗଣ୍ଡଗୋଳ ହୋଇଥିଲା, ଏଇସବୁ ଦିଗକୁ ନେଇକି ପୋଲିସ ସେମାନଙ୍କୁ ପଚରାଉଚରା କରିବ ଏବଂ ଆବଶ୍ୟକ ପଡ଼ିଲେ ଆଜି ହୁଏତ ସେମାନଙ୍କୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ କରିପାରେ। ଏବଂ ତିନି ଜଣ ଅଭିଯୁକ୍ତ ସେଦିନ ରହସ୍ୟମୟ ରାତିର ସତ କ'ଣ ଥିଲା, ସେଦିନ ଘଟଣା କ'ଣ ଘଟିଥିଲା, ଏଇସବୁ ଡେମୋ ଦେଖାଇବେ ତିନି ଅଭିଯୁକ୍ତ। ତା ସହିତ ଏବେ ବି ମାରାଥନ ଜେରା କରୁଛି କମିଶନ ପୋଲିସ। ତିନି ଅଭିଯୁକ୍ତଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ବାଣରେ ଘାଇଲା କରିଛି ପୋଲିସ ଏବଂ ଯେଉଁଭଳି ଭାବରେ ସେମାନେ ଯେଉଁ ପ୍ରଶ୍ନ ଥିଲା, କାଲି 20ଟି ପ୍ରଶ୍ନ ଥିଲା ଯେ ମନୀଷଙ୍କ ସହିତ ଆଗେ କିଏ ସମ୍ପର୍କ ଗଢ଼ି।
ହେଇଥିଲା ଏବଂ ଆଗେ କେଉଁଠି ମନୀଷଙ୍କ ସହିତ ଭେଟ ହେଇଥିଲା, ଯେ ଭୁବନେଶ୍ୱରରେ ନା ଭୁବନେଶ୍ୱର ବାହାରେ ମନୀଷଙ୍କ ସହିତ ଭେଟ ହେଇଥିଲା, ଏଇସବୁ ଦିଗକୁ ନେଇକି ପୋଲିସ ସେମାନଙ୍କୁ ପ୍ରଶ୍ନ କରିଥିଲା। ଏବଂ ପ୍ରଶ୍ନରେ ସେ ଯେଉଁ ଯେଉଁ ଉତ୍ତର କହିଥିଲେ ଏବଂ ଯେଉଁ ଯେଉଁ ଜାଗା କଥା କହୁଥିଲେ, ସେଇ ସେଇ ଜାଗାକୁ ପୋଲିସ ଗତକାଲି ବିଳମ୍ବିତ ରାତିରେ ଯାଇଥିଲା ଏବଂ ସେମାନଙ୍କ ପାଖରୁ ତଥ୍ୟ ନେଇଥିଲା ଏବଂ ପ୍ରମାଣ ଯୋଗାଡ଼ କରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ସେଇ ସେଇ ଜାଗାକୁ ଯାଇଥିଲା। ଏବଂ ଆଜି ହୁଏତ ସେଇ ସେଇ ଜାଗା ଯୋଉଟା ଗତକାଲି ପୋଲିସ ଯାଇଥିଲା ଏବଂ ସୁରାଗ ଯୋଗାଡ଼ କରିଥିଲା, ପ୍ରମାଣ ଯୋଗାଡ଼ କରିଥିଲା, ସେଇ ଜାଗାକୁ ଯିବ ଏବଂ ସେଠାରେ ମଧ୍ୟ ପୋଲିସ ଆହୁରି କିଛି ସୁରାଗ ବାକି ରହିଛି କି, ଯୋଉଟାକୁ ନେଇକି ପୋଲିସ ଏବେ ସନ୍ଦେହ କରୁଛି। ତା ସହିତ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ମନୀଷଙ୍କ ମୋବାଇଲ। ମନୀଷଙ୍କ ମୋବାଇଲ ଏବେ କେଉଁଠି ଅଛି, କାହା ପାଖରେ ଅଛି? ତେବେ ପୋଲିସ ପାଇଁ ଯୋଉ ମୋବାଇଲରେ ହିଁ ସୁରାଗ ଲୁଚି ରହିଛି, ସତ୍ୟ ଲୁଚି ରହିଛି, ମନୀଷଙ୍କର କେଉଁଭଳି ଭାବରେ ମୃତ୍ୟୁ ହୋଇଥିଲା, ମନୀଷ ଶେଷ ଥର କାହା ସହିତ କଲ୍ କରିଥିଲେ ଏବଂ କାହା ସହିତ କଥା ହେଇଥିଲେ, କେତେ ଟଙ୍କା ବିଲ୍ ପେମେଣ୍ଟ କରିଥିଲେ, କିଏ କେତେ ଟଙ୍କା ଦେଇଥିଲା, ସେସବୁ ଦିଗକୁ ନେଇକି ପୋଲିସ ଏବେ ତଦନ୍ତ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ମନୀଷଙ୍କର ମୃତ୍ୟୁ ହୋଇଥିଲା, ଯେ କି ପୋଲିସ କହିବା କଥା କି ଯେଉଁ ହାତାହାତି ଏବଂ ଗଣ୍ଡଗୋଳ, ଗଣ୍ଡଗୋଳ ପରେ ହାତାହାତି, ହାତାହାତିରୁ ମନୀଷଙ୍କର ମୃତ୍ୟୁ ହୋଇଥିଲା, ଯାହା ପରେ ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ମନୀଷଙ୍କର ମୃତଦେହକୁ ପୋଖରୀରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ ଏବଂ 3 ଜଣଙ୍କୁ ପ୍ରମାଣ ଓ ତଥ୍ୟ ଆଧାରରେ 3 ଜଣଙ୍କୁ ଗିରଫ କରିଥିଲା।
ଚାଲିଛି ବର୍ତ୍ତମାନ ଜେରା ଚାଲିଛି ତିନି ଅଭିଯୁକ୍ତଙ୍କର ଏବଂ ଆବଶ୍ୟକ ପଡ଼ିଲେ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରାଯାଇପାରେ। ବିଭିନ୍ନ ଦିଗରୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଉଛି। ଆଶା କରାଯାଉଛି ରିମାଣ୍ଡ ଅବଧି ସମୟରେ କିଛି ଗୋଟେ ଠୋସ୍ ସୁରାକ ଲାଗିବ ପୋଲିସ ହାତରେ ଯେ କେଉଁଭଳି ଭାବରେ ମୃତ୍ୟୁ ହେଲା ମନୀଷ ଅନୁରାଗଙ୍କର। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।